ଗଣମାଧ୍ୟମର ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ବହୁତ କମ୍ ସମୟ ମଧ୍ୟରେ ପହଞ୍ଚିଥିବାରୁ। ଆଉ ଛାତ୍ର କଂଗ୍ରେସର ପ୍ରତ୍ୟେକ କାର୍ଯ୍ୟକ୍ରମକୁ ସାଧାରଣ ଲୋକ ପାଖରେ ପହଞ୍ଚାଇଥିବାରୁ। ଆପଣ ଜାଣିଥିବେ, ରାଜ୍ୟ ସରକାରଙ୍କର ଶିକ୍ଷାର ସଚିବ ଏବଂ ମହାମହିମ ରାଜ୍ୟପାଳଙ୍କର ସଚିବ ଶ୍ରୀ ଶାଶ୍ୱତ ମିଶ୍ର ସରକାରୀ ବିଶ୍ୱବିଦ୍ୟାଳୟମାନଙ୍କୁ ନିର୍ଦ୍ଦେଶନାମା କରିଥିଲେ ସେଲ୍ଫ ଫାଇନାନ୍ସିଂ କୋର୍ସ ଉପରେ ଅଙ୍କୁଶ ଲଗାଇବା ପାଇଁ। ସର୍ବପ୍ରଥମେ ଏ ନିଷ୍ପତ୍ତି ବିରୁଦ୍ଧରେ ଛାତ୍ର କଂଗ୍ରେସ ପ୍ରେସ୍ କନଫରେନ୍ସ କରି ପ୍ରତିବାଦ କରିଥିଲା। ଯେତେବେଳେ ସରକାର କର୍ଣ୍ଣପାତ କରିନଥିଲେ, ଛାତ୍ର କଂଗ୍ରେସ ଦୀର୍ଘ 3 ଘଣ୍ଟା ଧରି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ଘର ଆଗରେ ଘେରାଉ କରି ପ୍ରତିବାଦ କରି ନିଜର ଦାବିକୁ ଉପସ୍ଥାପନ କରିଥିଲେ ଏବଂ ଏ ଦାବି ଆଗରେ ଆଜି ସରକାର ମୁଣ୍ଡ ନୁଆଇଛନ୍ତି ଏବଂ ଏ ଛାତ୍ର ବିରୋଧୀ ନିଷ୍ପତ୍ତିକୁ ପ୍ରତ୍ୟାହାର କରିଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଏବଂ ବିଜେଡି ସରକାର ପ୍ରାଇଭେଟ କଲେଜ ମାଲିକମାନଙ୍କ ଦ୍ୱାରା ପ୍ରଭାବିତ ହେଇ ଯେଉଁ ନିଷ୍ପତ୍ତି ନେଇଥିଲେ, ସେ ନିଷ୍ପତ୍ତି ବିରୋଧରେ ଛାତ୍ର କଂଗ୍ରେସ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବା ପାଇଁ ଖସଡ଼ା ପ୍ରସ୍ତୁତ କରିଦେଇଥିଲା। ଏବଂ ଯଦି ନିଷ୍ପତ୍ତି କାୟମ ରହିଥାନ୍ତା, ନିଶ୍ଚିତ ଗରିବ ମଧ୍ୟବିତ୍ତ ପରିବାରର ପିଲାମାନେ ଯେଉଁ କମ୍ ପଇସା ଦେଇ ପାଠ ପଢ଼ୁଥିଲେ, ନିଜ ପାଠରୁ ବଞ୍ଚିତ ହେଇଥାନ୍ତେ, ପ୍ରାଇଭେଟ କଲେଜ ମାଲିକମାନେ ଉପକାର ହେଇଥାନ୍ତେ ଏବଂ ପିଲାମାନଙ୍କ ଭବିଷ୍ୟତ ନଷ୍ଟ ହେଇଥିଲା। କିନ୍ତୁ ଆଜି ମୁଁ ଧନ୍ୟବାଦ ଦେବି, ଏ ଯେଉଁ ନିଷ୍ପତ୍ତିକୁ ସରକାର ପ୍ରତ୍ୟାହାର କରିଛନ୍ତି ଏବଂ ଛାତ୍ର କଂଗ୍ରେସର ଆନ୍ଦୋଳନ ଆଗରେ ମୁଣ୍ଡ ନୁଆଇଛନ୍ତି, ଯେଉଁ ଗଣମାଧ୍ୟମର ଭାଇମାନେ ସହଯୋଗ କରିଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଇବି। ଏବଂ ଏ ଆନ୍ଦୋଳନରେ ସାମିଲ ହେଇଥିବା ବିଭିନ୍ନ ଛାତ୍ରଛାତ୍ରୀମାନେ, ଯୁବକମାନେ, ଛାତ୍ର କଂଗ୍ରେସର କର୍ମକର୍ତ୍ତା ଏବଂ କର୍ମୀମାନଙ୍କୁ ହୃଦୟ ସହିତ କୃତଜ୍ଞତା ଜଣାଉଛି। ଆପଣମାନଙ୍କ ଲଢ଼େଇ ପାଇଁ, ଆପଣମାନଙ୍କ ସହଯୋଗ ପାଇଁ ଆଜି ଏ ନିଷ୍ପତ୍ତିକୁ ପ୍ରତ୍ୟାହାର କରିଛନ୍ତି ରାଜ୍ୟ ସରକାର। ଏବଂ ଦ୍ୱିତୀୟ ଘଟଣା କାର୍ଯ୍ୟକ୍ରମ ହେଉଛି ଆମର ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଥିଲୁ, ଯେଉଁଭଳି ଭାବରେ ରାଜ୍ୟରେ ଜାଲ ସାର୍ଟିଫିକେଟ ନେଇ କେଳେଙ୍କାରୀ କରି ଆଡମିସନ ଚାଲିଛି, ସେ ନିଷ୍ପତ୍ତି ଏଯାଏଁ ସରକାର ବଦଳାଇ ନାହାନ୍ତି। ଛାତ୍ର କଂଗ୍ରେସ ଯେଉଁ ଦାବି କରିଥିଲା ଉଚ୍ଚସ୍ତରୀୟ ବ୍ୟବସ୍ଥା ଯେଉଁ ଆମର ଚାଲିଛି, ବିଚାର ବିଭାଗ ବ୍ୟବସ୍ଥା, ବିଚାର ବିଭାଗ ତଦନ୍ତ ହଉ ବୋଲି, ବିଚାର ବିଭାଗ ତଦନ୍ତ ହେଇପାରି ନାହିଁ। ଏବଂ ମନ୍ତ୍ରୀ ଅରୁଣ ସାହୁ ଯେଉଁ କଥା କହି ଏ ଘଟଣାକୁ ବାଟମାଣା କରିଛନ୍ତି, ଚୁପ୍ ହେଇଯାଇଛନ୍ତି, ୟା ବିରୋଧରେ ଛାତ୍ର କଂଗ୍ରେସ ନିଜର ଆନ୍ଦୋଳନକୁ ଚାଲୁ ରଖିବ। କାରଣ ଏଇ ଜାଲ ସାର୍ଟିଫିକେଟ କେଳେଙ୍କାରୀ ଆଡମିସନ ଘଟଣାରେ ବିଜୁ ଜନତା ଦଳର ବିଭିନ୍ନ ଛାତ୍ର ନେତା, ଯୁବ ନେତା, ବିଧାୟକ, ମନ୍ତ୍ରୀମାନଙ୍କ ସମ୍ପୃକ୍ତି ରହିଛି। କିନ୍ତୁ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ କହୁଛନ୍ତି ତଦନ୍ତ ହେଉଛି, କାର୍ଯ୍ୟାନୁଷ୍ଠାନ ନିଆ ହେଇଯାଇଛି। ଗୋଟେ କେରାଣ୍ଡିକୁ ଧରି ରହି ଭାକୁରମାନଙ୍କୁ ସାହାଯ୍ୟ କରିବା, ତାକୁ ବଞ୍ଚେଇବା, ଏହା କୋଉ ପ୍ରକାର କାର୍ଯ୍ୟାନୁଷ୍ଠାନ? ଆପଣମାନେ କୁହନ୍ତୁ। ଯୋଉ ପିଲାମାନେ ଆଡମିସନ କରିଥିଲେ, ସେମାନେ ମୁହଁ ଖୋଲି କହିଛନ୍ତି ଏ ଛାତ୍ର ବିଜେଡି, ଯୁବ ବିଜେଡି ନେତାମାନେ ସମ୍ପୃକ୍ତି ଅଛନ୍ତି, ସେମାନଙ୍କୁ ସୁରକ୍ଷା ଦେଇଛନ୍ତି ଏ ବିଧାୟକମାନେ, ବିଧାୟକର ପ୍ରତିନିଧିମାନେ ଆଡମିସନ ସମ୍ପୃକ୍ତି ଅଛନ୍ତି। ଏ ଭୁବନେଶ୍ୱରର ବିଜେପି କଲେଜ ଘଟଣା ଯୋଉ ସାମ୍ନାକୁ ଆସିଛି, ସେଥିରେ ଗୋଟେ ବିଜେଡିର ଉତ୍ତର କର୍ପୋରେଟର, ତାଙ୍କର ସମ୍ପୃକ୍ତତା ଉଠୁଛି ଏବଂ ବିଜୁ ଜନତା ଦଳର ଯୁବ ବିଜେଡି ନେତାଙ୍କ ସମ୍ପୃକ୍ତି ଉଠୁଛି, ତାଙ୍କର ଚେର ଉଙ୍ଗୁଛି ମନ୍ତ୍ରୀ ବିଧାୟକ ପର୍ଯ୍ୟନ୍ତ। ଏତେ ବଡ଼ ଘଟଣା ଘଟୁଛି ରାଜ୍ୟ ସାରା, ଏଯାଏଁ ସବୁ ରାଜ୍ୟର ସରକାରୀ ବିଶ୍ୱବିଦ୍ୟାଳୟ ତଦନ୍ତ ହେଉଛି, କାହା ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି? ଛୋଟିଆ ମାଛ ମାନେ ଯଦି ଗୋଟେ ଆଇଆଇସି ଦୋଷ କରିବ, ଗୋଟେ କନେଷ୍ଟବଳ ସସ୍ପେଣ୍ଡ ହବ, ସେଭଳିଆ ଘଟଣା କହିକି ମନ୍ତ୍ରୀ ଖସି ଯାଉଛନ୍ତି।
ଆଜି ଆପଣମାନଙ୍କ ଆଗରେ ମୁଁ ଦାବି ରଖିବାକୁ ଚାହୁଁଛି, ଯେଉଁମାନେ ଉଚିତ ଦୋଷୀ, ଯେଉଁମାନେ ଜାଲ ସାର୍ଟିଫିକେଟ କେଳେଙ୍କାରୀ ସମ୍ପୃକ୍ତ ଅଛନ୍ତି, ଯଦି ବିଚାର ବିଭାଗ ତଦନ୍ତ ହେଇ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇନାହିଁ, ସେ ଯାଏଁ ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ। ରାଜ୍ୟ ସାରା ଏ ଆନ୍ଦୋଳନକୁ ତୀବ୍ରତର କରିବ ଏବଂ ମନ୍ତ୍ରୀ ଯେଉଁଭଳି ଭାବରେ ଖସି ଯାଉଛନ୍ତି ମିଛ କହି, ଛୋଟ କଥା କହି, ମନ୍ତ୍ରୀ ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ାଇଛନ୍ତି, ଶିକ୍ଷା ବ୍ୟବସ୍ଥାକୁ କଳଙ୍କିତ କରିଛନ୍ତି। ତୁରନ୍ତ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଇସ୍ତଫା ଦେବା ଦରକାର। କାରଣ ଯଦି ମନ୍ତ୍ରୀ ଇସ୍ତଫା ଦେବେ ନାହିଁ, ରାଜ୍ୟର ଶିକ୍ଷା ବ୍ୟବସ୍ଥା ଠିକ ଭାବରେ ପରିଚାଳନା ହେଇପାରିବ ନାହିଁ। ଯଦି ଏ ଦାବିକୁ ନ ମାନନ୍ତି, ଛାତ୍ର କଂଗ୍ରେସ ଆନ୍ଦୋଳନକୁ ମୁଖ୍ୟମନ୍ତ୍ରୀ ନବୀନ ନିବାସ ପାଖକୁ ନେଇକି ଯିବ ଏବଂ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ। ଏତିକି କହି ଆମର ପ୍ରେସକୁ ଆମେ ରଖୁଛୁ ଏବଂ ଧନ୍ୟବାଦ ଜଣାଉଛୁ ସମସ୍ତ ଗଣମାଧ୍ୟମ ଭାଇମାନଙ୍କୁ। ଆପଣମାନଙ୍କ ସହଯୋଗ ସାହାଯ୍ୟ ପାଇଁ ନିଶ୍ଚିତ ଛାତ୍ରଛାତ୍ରୀମାନଙ୍କର ସ୍ୱାର୍ଥ ବିରୋଧରେ ଯାଉଥିବା ସରକାର ମୁଣ୍ଡ ନେଉଛନ୍ତି ଏବଂ ଦାବିକୁ ମାନୁଛନ୍ତି ଏବଂ ରାଜ୍ୟରେ ଯେ ପର୍ଯ୍ୟନ୍ତ ଛାତ୍ରମାନଙ୍କ ସ୍ୱାର୍ଥକୁ ଅଣଦେଖା କରାଯାଏ ଏବଂ ଛାତ୍ରମାନଙ୍କର ସ୍ୱରକୁ ଚପାଇ ଦେବାକୁ ଚେଷ୍ଟା କରିବ, ଛାତ୍ର କଂଗ୍ରେସ ସଦା ସର୍ବଦା ତାଙ୍କ ଅଧିକାର ପାଇଁ ଲଢ଼େଇ କରିଛି। ଆଗାମୀ ଦିନରେ ବି ଛାତ୍ରଛାତ୍ରୀମାନଙ୍କ ସ୍ୱାର୍ଥ ପାଇଁ ଯେକୌଣସି ପରିସ୍ଥିତି ଯିବାକୁ ପଡ଼ିବ ଯିବୁ, କିନ୍ତୁ ଛାତ୍ରମାନଙ୍କ ଅଧିକାର ପାଇଁ ଲଢ଼େଇ କରିବୁ। ଧନ୍ୟବାଦ। ଆପଣମାନେ ଜାଣିଥିବେ, ଯେଉଁମାନେ ନା ଯେଉଁ କଥା ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ କହୁଛନ୍ତି, ତାଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇଛି। ଯେଉଁମାନେ କୁ ପ୍ରିନ୍ସିପାଲ ପର୍ଦ୍ଦାଫାଶ କରିକି ଜେଲରେ ଅଛନ୍ତି, ତାଙ୍କର କାହା ସମ୍ପୃକ୍ତି ଅଛି, ସେ କିଏ, ତାପରେ ଟିକେ କରନ୍ତୁ। ସେ ହେଉଛନ୍ତି ଯୁବ ବିଜେଡି ନେତାଙ୍କର ସାନ ଭାଇ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତି ଅଛନ୍ତି, ଯେଉଁ ଆଡମିସନ କେଳେଙ୍କାରୀ କଥା ଉଠୁଛି, ଆଲୋଚନା ଚାଲିଛି, ଗୋଟେ ବିଜେଡି ଦଳର କର୍ପୋରେଟର କଥା ଉଠୁଛି ଏବଂ ସେମାନଙ୍କୁ ସାହାଯ୍ୟ କରୁଛନ୍ତି ଯେଉଁମାନେ, ଏ ବିଧାୟକ ମନ୍ତ୍ରୀମାନେ ଖୋଦ୍ ଏମାନଙ୍କୁ ସାହାଯ୍ୟ କରୁଛନ୍ତି ବୋଲି ସାଧାରଣ ଆଲୋଚନା ହେଉଛି। ଏଯାଏଁ ତଦନ୍ତ କାହିଁକି ହେବନି? ଯିଏ ଚୋରି କରିଛି ସେ ତଦନ୍ତ କରିବ, କୋଉଠି ଚୋରିର ପର୍ଦ୍ଦାଫାଶ ହବ? ଗୋଟେ କଲେଜରେ ଯଦି ଫେକ୍ ସାର୍ଟିଫିକେଟ ଆଡମିସନ ହେଉଛି, ତାହେଲେ କ'ଣ ବିନା ପ୍ରିନ୍ସିପାଲ, ବିନା ଫ୍ୟାକଲ୍ଟିର ନଲେଜ ହେଇପାରୁଥିବ କି? ସବୁ ଜାଣତାରେ ହେଉଛି। ତ ସେଇମାନେ ତଦନ୍ତ କରିବେ, କୋଉଠି ପର୍ଦ୍ଦାଫାଶ ହବ? ଏ ଚେର ଏଠି ଲମ୍ବି ନାହିଁ। ଏ କେଳେଙ୍କାରୀରେ ପ୍ରବଳ ମାତ୍ରାରେ ଅର୍ଥ କାରବାର ହେଇଛି। ଏ କେଳେଙ୍କାରୀ ଦୀର୍ଘ ବର୍ଷ ହେଲା ଚାଲୁ ରହିଛି। ଦୀର୍ଘ ବର୍ଷ ହେଲା ୟା ଭିତରେ ଆଲୋଚନା ଉଠୁଛି, କିନ୍ତୁ ଯଦି ସାମ୍ନାକୁ ଆସିଛି, ୟା ଭିତରେ ବହୁତ ଟଙ୍କାର କାରବାର ହେଇଛି, ବହୁତ ବଡ଼ ନେତା, ମନ୍ତ୍ରୀ, ବିଧାୟକ ସମ୍ପୃକ୍ତି ଅଛି। ଯଦି ୟା ଉପରେ ବିଚାର ବିଭାଗ ତଦନ୍ତ ନ ହୁଏ, ୟାର ପର୍ଦ୍ଦାଫାଶ ହେଇପାରିବ ନାହିଁ। ଯେଉଁମାନେ ଉଚିତ ଦୋଷୀ, ସେମାନେ ଦଣ୍ଡ ପାଇପାରିବେ ନାହିଁ। କାରଣ ଏଇଭଳିଆ ତଦନ୍ତ ଚାଲିଲେ ଯେଉଁମାନେ ଉଚିତ ପ୍ରାର୍ଥୀ, ଯେଉଁମାନେ ଅଧିକ ମାର୍କ ରଖି ଯେଉଁମାନେ ଆଡମିସନ ପାଇଁ ହକଦାର, ସେମାନେ ଆଡମିସନ ପାଇପାରୁନାହାନ୍ତି। ଯେଉଁମାନେ ଦଲାଲଗିରି କରୁଛନ୍ତି, ପଇସା ଦେଇକି ସେମାନେ ଆଡମିସନ ପାଉଛନ୍ତି। ଯେଉଁମାନେ କଷ୍ଟ କରି ପାଠ ପଢୁଛନ୍ତି ଭଲ ନିଜ ଭବିଷ୍ୟତ ଗଠନ କରିବା ପାଇଁ, ନିଜର ଭବିଷ୍ୟତ ଗଠନରୁ ବଞ୍ଚିତ ହେଉଛନ୍ତି। ନିଶ୍ଚିତ ଆପଣମାନେ ବି ଜାଣିଥିବେ, ଯେଉଁ ନେତା ଏଥିରେ ସମ୍ପୃକ୍ତି ଅଛନ୍ତି, ଯେଉଁ ବିଜେଡି ନେତା ସମ୍ପୃକ୍ତି ଅଛନ୍ତି, ଆପଣ ଯଦି ପୋଲିସ ଷ୍ଟେସନ ଯିବେ, ତାଙ୍କର ଡିଟେଲ ଡାଟା ପାଇଯିବେ। ସରକାର ସବୁ ଡାଟା ଅଛି। ଯେଉଁ ଯୁବ ବିଜେଡି ନେତା ଅଛି ଭଦ୍ରକର, ସେ ପିଲାମାନେ କହିଛନ୍ତି, ରାକେଶ ପଣ୍ଡା ସେ ଯୁବ ବିଜେଡିର ନେତା, ଭାସ୍କର ମହାଲିକ ଛାତ୍ର ବିଜେଡି ନେତା, ସେ ହେଉଛନ୍ତି ବିଧାୟକର ପ୍ରତିନିଧି। ଆଉ କହିବା କ'ଣ ଅଛି? ଭୁବନେଶ୍ୱର ବିଜେପି କଲେଜର ଘଟଣା, ସେ ଯୁବ ବିଜେଡି ସାନ ଭାଇ। ସବୁ ସାମ୍ନାରେ ଅଛି। ସରକାର ସବୁ ଜାଣିଛନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ସବୁ ଜାଣିଛନ୍ତି। ସବୁ ଜାଣିକି ବି ଗୋଟେ ନାଟକ ରଚୁଛନ୍ତି, କୋଉଭଳି ଭାବରେ ଏଇଭଳି କେଳେଙ୍କାରୀ ଚାଲିବ ଏବଂ ଅର୍ଥ କାରବାର ହେଇକି ରୋଜଗାର କରିପାରିବେ, ଗୋଟେ ବ୍ୟବସାୟୀ କରିପାରିବେ ଶିକ୍ଷାନୁଷ୍ଠାନ ମାନଙ୍କରେ। ଏ ଚକ୍ରାନ୍ତ ଚାଲିଛି। ନିଶ୍ଚିତ ବିଚାର ବିଭାଗ ତଦନ୍ତ ହେବା ଦରକାର। ଯଦି ବିଚାର ବିଭାଗ ତଦନ୍ତ ହେବ ନାହିଁ, ଉଚିତ ଦୋଷୀ ଦଣ୍ଡ ପାଇପାରିବେ ନାହିଁ। ସେମାନଙ୍କୁ ଉପରେ ଆମେ ଯେତିକି ଖବର ମିଳୁଛି, ସେମାନେ ତାଙ୍କୁ ପୋଲିସ ଆରେଷ୍ଟ କରିଥିଲା, କିନ୍ତୁ ଯେଉଁମାନଙ୍କୁ ଆରେଷ୍ଟ କରିଛନ୍ତି ସେମାନେ କେରାଣ୍ଡି। ଯେଉଁମାନେ ମୁଖ୍ୟ, ଯେଉଁମାନେ ଏ ମନ୍ତ୍ରୀ ବିଧାୟକମାନଙ୍କ ପରିଚାଳିତ ହେଇ ଯେଉଁମାନେ ଏ କାର୍ଯ୍ୟ କରୁଥିଲେ, ମୁଖ୍ୟ ଆସାମୀମାନଙ୍କୁ ଯେ ଧରି ନାହିଁ ଏବଂ ସେମାନଙ୍କ ସମ୍ପୃକ୍ତି ପୁରା ମନ୍ତ୍ରୀ ବିଧାୟକମାନଙ୍କ ପାଖକୁ ଯାଉଛି। ତାଙ୍କ ପ୍ରତିନିଧି ହିସାବରେ ସେମାନେ କାମ କରୁଛନ୍ତି ଏବଂ ବିଜୁ ଜନତା ଦଳର ଏମାନେ କର୍ମକର୍ତ୍ତା, ସେଇମାନେ ହିଁ ସମ୍ପୃକ୍ତ ଅଛନ୍ତି, କିନ୍ତୁ ଏଯାଏଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ।